ପୁନର୍ବାର ମୁଁ ସେ ଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ରାତ୍ର ସାରା ଆମମାନଙ୍କୁ ସହବର୍ତ୍ତୀ ହେଲେ ଏବଂ ପ୍ରଭୁ ପୁନର୍ବାର ଗୋଟିଏ ନୂତନ ଦିବସ ଦେଇଅଛନ୍ତି। ଏଣୁକରି ସେ ଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପୁଣି ଆଜି ଆମେ ଯଦି ଦେଖିବା, ଆମେ ସକାଳେ ଉଠୁ ଉଠୁ ଆମେ ଅନେକ ବିଷୟରେ ଚିନ୍ତା କରିଥାଉ, ଭାବିଥାଉ, ଆମେ କଳ୍ପନା କରିଥାଉ, କିନ୍ତୁ ହୋଇନଥାଏ। ତଥାପି ଆମେ ସର୍ବପ୍ରଥମେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା, ଯଦ୍ୱାରା ପ୍ରଭୁ ଆମମାନଙ୍କର ସମସ୍ତ ବିଷୟ କ'ଣ କରିବେ, ଆଗେ ଗୋଡ଼ାଇବେ। ଏଣୁକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦିଏ, ଏଣୁ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଏଣୁ ଆସୁ ଆଜିର ସକାଳ ସମୟରେ ଗୋଟିଏ ବାକ୍ୟ ଆମେ ଦେଖିବା, ଯାହା ଲେଖାଯାଇଅଛି ଯୋଏଲ ତାର 2 ଅଧ୍ୟାୟ 32 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ପୁଣି ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ଉଦ୍ଧାର ପାଇବ। କାରଣ ସଦାପ୍ରଭୁଙ୍କର ବାକ୍ୟ ପ୍ରମାଣେ ସିୟୋନ ପର୍ବତରେ ଓ ଯିରୂଶାଲମରେ ରକ୍ଷାପ୍ରାପ୍ତ ଲୋକମାନେ ରହିବେ। ପୁଣି ଯେଉଁମାନଙ୍କୁ ସଦାପ୍ରଭୁ ଆହ୍ୱାନ କରିବେ, ସେମାନେ ଅବଶିଷ୍ଟାଂଶର ମଧ୍ୟରେ ରହିବେ। ଏଣୁ ମୋର ପ୍ରିୟର ଲୋକମାନେ, ଆମେ ଯେଉଁ ବାକ୍ୟ ଆଜି ପଠନ କଲୁ, ଆମେ ଯେଉଁ ବାକ୍ୟ ଆଜି ପ୍ରଭୁ ଆମକୁ ଆଜି ସବୁ ପ୍ରଭାତ ସମୟରେ ଦେଇଅଛନ୍ତି, ଏ ବାକ୍ୟରେ ଏ ପ୍ରକାର ଲେଖାଯାଏ, ପୁଣି ଯେଉଁମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ, ସେ ଉଦ୍ଧାର ପାଇବ। ଆମେ ଅନେକ ସମୟରେ ଚିନ୍ତା କରିଥାଉ, ଭାବିଥାଉ, କଳ୍ପନା କରିଥାଉ କି ଯେଉଁମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣନ୍ତି, ସେମାନେ ପରିତ୍ରାଣ ପାଇବେ ବୋଲି ଆମେ ଜାଣିଥାଉ। ଯେଉଁମାନେ ସଦାପ୍ରଭୁଙ୍କର ବାକ୍ୟ ହୃଦୟ ରଖନ୍ତି, ସେମାନେ ଉଦ୍ଧାର ପାଇବେ ବୋଲି ଆମେ ଜାଣିଥାଉ। କିନ୍ତୁ ବାକ୍ୟଠାରେ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ଦର୍ଶାଉଛି ଯେ ଯେଉଁମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ, ସେମାନେ ଉଦ୍ଧାର ପାଇବେ। ମୋର ପ୍ରିୟର ଲୋକମାନେ, ଆମେମାନେ ହୁଏତ ଆମେ ଭାବୁଥାଉ ବେଳେବେଳେ, ମୁଁ ଜଣେ ଉଦ୍ଧାର ପାଇଥିବା ବ୍ୟକ୍ତି, ମୁଁ ଜଣେ ଉଦ୍ଧାର ପାଇଅଛି, ମୋତେ ଉଦ୍ଧାରର ଦରକାର ନାହିଁ, ମୋତେ ଉଦ୍ଧାରର ଆବଶ୍ୟକ ନାହିଁ। କିନ୍ତୁ ଆମ ଜୀବନରେ ଆମେ ସମସ୍ତଙ୍କୁ କ'ଣ ଉଦ୍ଧାରର ଆବଶ୍ୟକ ରହିଅଛି। ଆମେ ସମସ୍ତେ ଗୋଟିଏ ଗୋଟିଏ ବନ୍ଧନରେ ବାନ୍ଧି ଯାଇଅଛୁ। ଆମେ ଭାବିଥାଉ କି ମୋର କିଛି ମଧ୍ୟ ସମସ୍ୟା ନାହିଁ, ବନ୍ଧନ ନାହିଁ, କିଛି ମଧ୍ୟ କଳ୍ପନା ନାହିଁ। କିନ୍ତୁ ମୋର ପ୍ରିୟର ଲୋକମାନେ, ଏ ବାକ୍ୟ ଆମକୁ ସ୍ପଷ୍ଟ ଭାବରେ କହୁଛି ଯେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ଉଦ୍ଧାର ପାଇବ। ଆମେ ଆମମାନଙ୍କ ସମସ୍ୟା ଆଜି ଛାଡ଼ୁନାହିଁ, ଆମମାନଙ୍କର ରୋଗ ଆଜି ଛାଡ଼ୁନାହିଁ, ଆମମାନଙ୍କର ପରିବାର ମଧ୍ୟରେ ହଁ ପ୍ରଭୁ ଆଶୀର୍ବାଦ ଆସିପାରୁନାହିଁ, ଆମମାନଙ୍କର ସମାଜରେ ଶାନ୍ତି ଆସୁନାହିଁ, ଆମମାନଙ୍କର ଗ୍ରାମରେ ଲୋକମାନଙ୍କର ବୁଝାମଣା ସମାନ ରହିପାରୁନାହିଁ। କାହିଁକି? ବାକ୍ୟ କହୁଛି, ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ଉଦ୍ଧାର ପାଇବ। ମୋର ପ୍ରିୟ ଲୋକମାନେ, ଏଠାରେ ବାକ୍ୟ କହୁଛି, ଯେଉଁମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ, ଯେଉଁମାନେ ସଦାପ୍ରଭୁଙ୍କୁ ବିଶ୍ୱାସ କରିବେ, ଯେଉଁମାନେ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବେ, ଯେଉଁମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ଭୟ କରିବେ, ଯେଉଁମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ଦେଖି ସେମାନଙ୍କର ଦିନକୁ ସେମାନେ ଅତିବାହିତ କରିବେ, ସେମାନେ କ'ଣ ହେବେ? ଉଦ୍ଧାର ପାଇବେ, ସେମାନେ ପରିତ୍ରାଣ ପାଇବେ, ସେମାନେ ଶକ୍ତି ପ୍ରାପ୍ତ ହେବେ। ଆମେ ଜାଣୁ ଯେ ବାକ୍ୟ ଲେଖାଯାଏ, ଯେ କେହି ବାକ୍ୟ ବିଶ୍ୱାସ କରେ, ସେ ବିନଷ୍ଟ ହୁଏ ନାହିଁ। ବାକ୍ୟ ଲେଖାଯାଏ, କାରଣ ଯୋହନ 3:16ରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଠାରେ ଲେଖାଯାଏ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ କ'ଣ ହେବ? ଅନନ୍ତ ଜୀବନ ପ୍ରାପ୍ତ ହେବ। କେଉଁମାନେ ବି ଅନନ୍ତ ଜୀବନ ପ୍ରାପ୍ତ ହେବ? ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବେ, ସେମାନେ କ'ଣ ହେବେ ନାହିଁ? ବିନଷ୍ଟ ହେବେ ନାହିଁ। ସେମାନେ କ'ଣ ହେବେ? ଅନନ୍ତ ଜୀବନ ପ୍ରାପ୍ତ ହେବେ। ବିଶ୍ୱାସ କରୁଥିବା ଲୋକମାନେ କ'ଣ ହେବେ? ଅନନ୍ତ ଜୀବନ ପ୍ରାପ୍ତ ହେବେ, ଅନନ୍ତ ଜୀବନର ଅଧିକାରୀ ହେବେ। କିନ୍ତୁ ଯୋଏଲ ଭବିଷ୍ୟତ ବକ୍ତାଙ୍କର ବାକ୍ୟରେ ତାର 2 ଅଧ୍ୟାୟ 28ରେ ଲେଖା, 28 32ରେ ଲେଖାଯାଏ, ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ଉଦ୍ଧାର ପାଇବ। ମୋର ପ୍ରିୟର ଲୋକମାନେ, ଆଜି ଆମମାନଙ୍କର ସମସ୍ୟା ଆମ ଛନ୍ଦି ରହିଛି। ଆମେ ଉଦ୍ଧାର ପ୍ରାପ୍ତ ହୋଇପାରୁନୁ। ଆମେ ଉଦ୍ଧାର ପ୍ରାପ୍ତ ହୋଇଥିବା ଲୋକ ପରି ଆମେ ଦେଖାଯାଉଛୁ, କିନ୍ତୁ ଆମମାନଙ୍କ ଶରୀର ଅନ୍ତର ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ବିଭିନ୍ନ ପ୍ରକାର ଆମମାନଙ୍କର ଖରାପ ଜିନିଷ ଯାକ ରହିଅଛି। ଆମେ ଏସବୁ କ'ଣ କରୁଅଛି?
ଛାଡ଼ିବାର ଅଛି। ଏସବୁକୁ ଆମେ କ'ଣ କରିବାର ଅଛି? ପରିତ୍ୟାଗ କରିବାର ଅଛି। ଏସବୁ ବିଷୟକୁ କ'ଣ କରିବାର ଅଛି? ଆମେ ଦମନ କରିବାର ଅଛି। ତାହେଲେ କ'ଣ ହେବ? ଆମେ ଉଦ୍ଧାର ପାଇପାରିବା। ଏଣୁ ଉଦ୍ଧାର ନିମନ୍ତେ ଗୋଟିଏ କେବଳ ଉପାୟ ଅଛି ଆମମାନଙ୍କ ଠାରେ, ପ୍ରାର୍ଥନା। ପ୍ରାର୍ଥନା। ବାକ୍ୟରେ ଲେଖାଯାଏ କି ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମକୁ କ'ଣ କରିବା? ଉତ୍ତର ଦେବା। ଯିରିମିୟ ତାର 3 ଅଧ୍ୟାୟ 33 ପଦରେ ଲେଖାଯାଏ, ଏଠାରେ ଏ ପ୍ରକାର ଲେଖାଯାଏ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମକୁ ଉତ୍ତର ଦେବା ଏବଂ ତୁମର ମହତ ଦୁଷ୍କର୍ମ ମାନ ବିଷୟ ସବୁ ଆମେ କ'ଣ କରିବା? ତୁମକୁ ଦେଖାଇବା। ଆମମାନଙ୍କର ପରମେଶ୍ୱର ପ୍ରାର୍ଥନା ଶୁଣିବା ପରମେଶ୍ୱର, ଆମମାନଙ୍କର ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କର ସମସ୍ତ ପ୍ରାର୍ଥନା ବିନତିକୁ ଶୁଣିବା ପରମେଶ୍ୱର ଏବଂ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର ଅଟନ୍ତି। ମୋର ପ୍ରିୟର ଲୋକମାନେ, ମୁଁ କହିବା ପାଇଁ ଚାହେଁ କୁଇ ଆମେମାନେ କ'ଣ ପ୍ରାର୍ଥନା କରୁଅଛୁ? ଆମେ ଯଦି ପ୍ରାର୍ଥନା କରୁଅଛୁ, ତାହେଲେ ଆମେ କ'ଣ ପାଉଅଛୁ? ଉଦ୍ଧାର ପାଉଅଛୁ। ଯଦି ଆମେ ପ୍ରାର୍ଥନା କରୁଅଛୁ, ତାହେଲେ ଆମମାନଙ୍କର ପ୍ରାର୍ଥନାର ପରମେଶ୍ୱର କ'ଣ ଦେବ? ଉତ୍ତର ଦେବ। ଆଉ ମହତ ଦୁଷ୍କର୍ମ ମାନ ବିଷୟ ସବୁ କ'ଣ କରିବ? ପରମେଶ୍ୱର ଦେଖାଇବ। କେଉଁମାନଙ୍କୁ ପରମେଶ୍ୱର ଦେଖାଇବ? ଯେଉଁମାନେ ପରମେଶ୍ୱର ଠାରେ ପ୍ରାର୍ଥନା କରନ୍ତି, ଯେଉଁମାନେ ପରମେଶ୍ୱର ଠାରେ ଲାଗି ରହନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଦେଖି ଭୟ କରନ୍ତି, ଯେଉଁମାନଙ୍କର ଜୀବନ ପ୍ରଭୁ ଭୟ ଜୀବନ ରହନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନଯାପନ କାଟିବା ସାଥେ ସାଥେ ସେମାନେ ଲୋକମାନଙ୍କୁ ସତ୍ୟ ପଥକୁ ଦେଖାନ୍ତି, ସେହି ଲୋକମାନଙ୍କର ପ୍ରାର୍ଥନା କ'ଣ କରିବେ? ପରମେଶ୍ୱର ଶୁଣିବେ। ମୋର ପ୍ରିୟ ଲୋକମାନେ, ଆମେ ବେଳେବେଳେ ଭାବୁ କି ପରମେଶ୍ୱର ପାପୀମାନଙ୍କର ପ୍ରାର୍ଥନା କ'ଣ ଶୁଣନ୍ତି କି ପାପୀମାନଙ୍କ ପାଖରେ ପରମେଶ୍ୱର କ'ଣ ବସନ୍ତି କି ପ୍ରଭୁ କି ପାପୀମାନଙ୍କ ପାଖରେ ଯାଆନ୍ତି? ଆମେ ଏପରି ଆମେ ବେଳେବେଳେ ଚିନ୍ତା କରିଥାଉ, ମୁଁ ପାପୀ, ପରମେଶ୍ୱର ପ୍ରଭୁ ଯୀଶୁ କେବେ ମଧ୍ୟ ମୋର ପ୍ରାର୍ଥନା ଶୁଣିବେ ନାହିଁ, କାରଣ ମୋ ପାଖରେ ଅନେକ ପାପ ରହିଅଛି। ଏଣୁକରି ବାକ୍ୟ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ, ସେମାନେ ଉଦ୍ଧାର ପାଇବେ। ମୋର ପ୍ରିୟର ଲୋକମାନେ, ଆମେ ପାପୀ ହୋଇଥିବା ସମୟରେ, ଆମମାନଙ୍କର ପାପ ବଢ଼ିଥିବା ସମୟରେ ଆମମାନଙ୍କର ପ୍ରାର୍ଥନାର ଆବଶ୍ୟକ ରହିଅଛି, ଆମମାନଙ୍କର ଉଦ୍ଧାର ଆବଶ୍ୟକ ରହିଅଛି। ଏଣୁକରି କ'ଣ କରିବାର ଅଛି? ଆମମାନେ ପ୍ରାର୍ଥନା କରିବାର ଅଛି। ବାକ୍ୟରେ ଲେଖାଯାଏ ଯାକୁବ ତାର 1 ତାର 15 ପଦରେ, ବିଶ୍ୱାସଯୁକ୍ତ ପ୍ରାର୍ଥନା ସେଇ ରୋଗୀକୁ କ'ଣ କରିବ? ସୁସ୍ଥତା ଦେବ, ସେଇ ରୋଗୀକୁ ରକ୍ଷା କରିବ। କେଉଁ ପ୍ରାର୍ଥନା ଆମମାନଙ୍କୁ ସୁସ୍ଥତା ଦେବ? ବିଶ୍ୱାସର ପ୍ରାର୍ଥନା। ଆମେ ପବନରେ ଉଡ଼ିଗଲା ପରି ଯଦି ପ୍ରାର୍ଥନା କରିବା, ତାହେଲେ ଆମମାନଙ୍କର ପ୍ରାର୍ଥନା ହୁଏତ ପରମେଶ୍ୱରଙ୍କ ପାଖକୁ ପହଞ୍ଚିବ ନାହିଁ। ଏଣୁକରି ଆମେ କ'ଣ କରିବାର ଅଛି? ବିଶ୍ୱାସ କରିବାର ଅଛି। ଆମମାନେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବାର ଅଛି। ଆମମାନଙ୍କର ପାପକୁ ଆମେ ସ୍ୱୀକାର କରିବାର ଅଛି। ତାହେଲେ ପ୍ରଭୁ ଯୀଶୁ ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରାର୍ଥନା ଏବଂ ମୋର ପ୍ରାର୍ଥନା ପରମେଶ୍ୱର ନିଶ୍ଚିତ ଭାବରେ ଶୁଣିବେ। ଏଣୁ ମୋର ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ ଏ ସୁପ୍ରଭାତ ସମୟରେ କହିବା ପାଇଁ ଚାହେଁ, ଆମେ ଯେତେବେଳେ ଉଠୁ, ଆମେ ଅନେକ ସମୟରେ ଆମେ ପ୍ରାର୍ଥନା କରିବା ନିମନ୍ତେ ଭୁଲି ଯାଇଥାଉ। କିନ୍ତୁ ଆମେ କ'ଣ କରିବାର ଅଛି? ଆମେ ଯେତେବେଳେ ଆମେ ରାତିରେ ଶୟନ କରୁ, ଶୟନ କରିସାରିଲା ପରେ ଆମେ ଯେତେବେଳେ ଉଠୁଅଛୁ, ନିଦ୍ରାରୁ ଉଠିବା ପୂର୍ବରୁ ସଙ୍ଗେ ସଙ୍ଗେ ଆମେ କ'ଣ କରିବାର ଅଛି? ପ୍ରଥମରେ ଆମେ ପ୍ରାର୍ଥନା କରିବାର ଅଛି। ପ୍ରତ୍ୟେକ ଲୋକଙ୍କ ଜୀବନରେ ପ୍ରାର୍ଥନାର ଆବଶ୍ୟକ ରହିଅଛି। ଏଣୁ ମୋର ପ୍ରିୟ ଲୋକମାନେ, ଆମେ ଯେତେ ସମସ୍ୟା ଆସିଲେ ମଧ୍ୟ, ଯେତେ ବାଧା ଆସିଲେ ମଧ୍ୟ, ଆମେ ଯେଉଁଠି ପ୍ରାର୍ଥନା କରିବା ଲୋକ ହୋଇଥିଲେ, ତାହେଲେ ଆମେ କ'ଣ କରିବ ନାହିଁ? ଶୈତାନ ଆମକୁ କେବେ ମଧ୍ୟ ଗ୍ରାସିବ ନାହିଁ। ଆମେ କ'ଣ ହେଇପାରିବା? ବିଜୟ ହେଇପାରିବା। ବାକ୍ୟରେ ଲେଖାଯାଏ, ପୁନର୍ବାର ସେଇ ବାକ୍ୟ ମୁଁ କହିବା ପାଇଁ ଚାହେଁ କି ପୁଣି ଯେଉଁମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ, ସେମାନେ ଉଦ୍ଧାର ପାଇବେ। ମୁଁ କାହିଁକି ବାରମ୍ବାର ସେଇ ବାକ୍ୟକୁ ହିଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି? ଆମେ ଅନେକ ସମୟରେ ଆମମାନଙ୍କର ଉଦ୍ଧାର ପାଇପାରୁନୁ। ଆମେ ହୁଏତ ଋଣୀ ହୋଇଯାଇଅଛୁ, ଆମମାନଙ୍କ ଅନେକ କର୍ଜା ରହିଯାଇଅଛି, ଆମେ ମୁକ୍ତି ପାଇପାରୁନୁ। ଆମେ ଯେଉଁଟା ପାଇବା ନିମନ୍ତେ ଇଚ୍ଛା କରୁଛୁ, ତାହା ପାଇପାରୁନାହିଁ। କାହିଁକି? ଆମେ ହୁଏତ ପ୍ରାର୍ଥନା କରିପାରୁନୁ, ହୁଏତ ଆମେ କ'ଣ ହେଇପାରୁନୁ? ଉଦ୍ଧାର ପାଇପାରୁନୁ। ଯଦି ଆମେ ପ୍ରାର୍ଥନା କରିବା, ବାକ୍ୟରେ ପ୍ରଥମ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ, ସେମାନେ ଉଦ୍ଧାର ପାଇବେ। ଏଇଟା ମୁଁ କହୁନି, ଆପଣମାନେ ଦେଖନ୍ତି, ଯେତେବେଳେ ଦାନିଏଲଙ୍କ ଜୀବନରେ ଏକ ଭୟଙ୍କର ସମସ୍ୟା ଆସିଲା। ଆଉ ଦାନିଏଲ ଯେତେବେଳେ ପ୍ରଭୁ ଭୟ ଜୀବନ କାଟୁଥିଲେ, ଆଉ ଦାନିଏଲ ଦିନ ମଧ୍ୟରେ ତିନିଥର ସେ କ'ଣ କରୁଥିଲେ? ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ସେ ଆଣ୍ଠୁ ଭାଙ୍ଗି ତାଙ୍କର ଦାନିଏଲ ତାଙ୍କର ଘରୁ ଗୃହ ମଧ୍ୟରେ ଝରକା ଖୋଲା କରି ସେ ଦିନକୁ ତିନିଥର କ'ଣ କରୁଥିଲେ? ସେ ପ୍ରାର୍ଥନା କରୁଥିଲେ। ଏବଂ ସେ ଦାନିଏଲ କ'ଣ କରୁଥିଲେ? ସଦାପ୍ରଭୁଙ୍କ ଠାରେ ତାଙ୍କର ସମସ୍ତ ବିନତି, ସଦାପ୍ରଭୁଙ୍କ ଠାରେ ତାଙ୍କର ସମସ୍ତ ଗୁହାରି ପରମେଶ୍ୱର ଠାରେ ସମ୍ମୁଖରେ ରଖୁଦେଉଥିଲେ। ତେଣୁକରି ଦାନିଏଲଙ୍କର ପ୍ରାର୍ଥନା ପରମେଶ୍ୱର କ'ଣ ହେଲେ? ଶୁଣିଲେ। ଯେଉଁ ପରମେଶ୍ୱର ଦାନିଏଲଙ୍କର ପ୍ରାର୍ଥନା ଶୁଣିଅଛନ୍ତି, ସେ କ'ଣ ମୋର ପ୍ରାର୍ଥନା ଶୁଣିବେ ନାହିଁ? ଯେଉଁ ପରମେଶ୍ୱର ରୋଗୀମାନଙ୍କର ପ୍ରାର୍ଥନା ଶୁଣିଅଛନ୍ତି, ସେ କ'ଣ ମୋର ପାପୀର ପ୍ରାର୍ଥନା ଶୁଣିବେ ନାହିଁ? ଏଣୁ ମୋର ପ୍ରିୟ ଲୋକମାନେ, ବାକ୍ୟ ଲେଖାଯାଏ କି ଦ୍ୱିତୀୟ ଥେସଲନୀକୀୟ 2 ତାର 17 ପଦରେ, ତୁମେମାନେ କ'ଣ କର? ନିରନ୍ତର ପ୍ରାର୍ଥନା କର। ତୁମେମାନେ ନିରନ୍ତର ପ୍ରାର୍ଥନା କର। ଆମେ ନିରନ୍ତର କହିଲେ ଅନେକ ସମୟରେ ଆମେ ବୁଝିଥାଉ, ବିଭିନ୍ନ ପ୍ରକାର ବୁଝିଥାଉ, ଅଲଗା ଅଲଗା ଡିଫରେଣ୍ଟ ବୁଝିଥାଉ। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ କି ଆମମାନଙ୍କୁ ନିରନ୍ତର ପ୍ରାର୍ଥନା କରିବା ନିମନ୍ତେ ହୁଏତ ଆମମାନଙ୍କର ଗୃହର ଆବଶ୍ୟକତା ରହିଥାଏ, କିନ୍ତୁ ଆମେ ସେପରି ଗୃହ ନିରନ୍ତର ଆମେ ଏକୁଟିଆ ରହି ପ୍ରାର୍ଥନା କରିପାରୁନୁ। କରିବା ନିମନ୍ତେ ଆମକୁ ଜାଗା ମିଳିପାରୁନାହିଁ, ଆମେ କରିପାରୁନୁ। କିନ୍ତୁ ଯେତେବେଳେ ରାତ୍ର ହୁଏ ଆଉ ସେଇ ସମୟରେ ସମସ୍ତେ ଶୟନ କରିବେ, ଆଉ ଶୟନ କରିସାରିଲା ସମୟରେ ଆମେ ଯଦି ପ୍ରଭୁଙ୍କ ଠାରେ ଆମମାନଙ୍କର ବିନତି, ଯଦି ଆମମାନଙ୍କର ସମସ୍ୟା, ଯଦି ଆମମାନଙ୍କର ଯେଉଁ ଜିନିଷ ପାଇବା ନିମନ୍ତେ ଯେଉଁ ଆକାଂକ୍ଷା ଆମମାନଙ୍କର ରହିଅଛି, ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ବିଷୟ ନିମନ୍ତେ, ସେଇ ବିଷୟକୁ ଯଦି ଆମେ ସମର୍ପଣ କରିବା ପ୍ରଭୁଙ୍କ ଠାରେ, ତାହେଲେ ଆମେ କ'ଣ କରିବେ? ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାକୁ ନିଶ୍ଚିତ ଭାବରେ ଶୁଣିବେ। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଯୋହନର ଯେ ପ୍ରକାର ଲେଖା ଦେଖିଥିଲୁ କି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଯୀଶୁଖ୍ରୀଷ୍ଟଙ୍କ ଠାରେ ଯେ କେହି ବିଶ୍ୱାସ କରେ, ସେ କ'ଣ ହେବ ନାହିଁ? ବିନଷ୍ଟ ହେବ ନାହିଁ, କିନ୍ତୁ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। କିନ୍ତୁ ଏ ବାକ୍ୟରେ ଦେଖିବା ପାଇଁ, ଯେଉଁମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ, ସେମାନେ କ'ଣ ହେବେ? ଉଦ୍ଧାର ପାଇବେ। ଆମମାନେ ଅନେକ ସମୟରେ କହିଥାଉ କି ମୋର ଉଦ୍ଧାରର ଆବଶ୍ୟକ ରହିଅଛି, ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ପରିତ୍ରାଣ ପାଇଲି, ମୁଁ ଉଦ୍ଧାର ପାଇଲି, ତାପରେ ପୁନର୍ବାର ମୋତେ କ'ଣ ହେଉଛି? ସମସ୍ୟା ଆସୁଛି। ପୁନର୍ବାର ମୁଁ କ'ଣ ହେଉନି? ମୋ ପାପରୁ ମୁଁ ମୁକ୍ତ ହେଇପାରୁନାହିଁ। ମୋ ପରିବାରରୁ ମୋତେ କ'ଣ ହେଉନାହିଁ? ମୋ ପରିବାର ମଧ୍ୟ ଯେଉଁ ସମସ୍ୟା ରହିଛି, ତାହା କ'ଣ ହେଉନାହିଁ? ଛିଣ୍ଡୁ ନାହିଁ। ଆମମାନଙ୍କର ଅନେକ ସମୟରେ ଆମମାନଙ୍କର ପାରିବାରିକ ହେବା ସମସ୍ୟା ହେବା ସାଥେ, ଆମମାନଙ୍କର ମଣ୍ଡଳୀର ସମସ୍ୟା ହେବା ସାଥେ ସାଥେ, ଆମମାନଙ୍କର ବିଭିନ୍ନ ପ୍ରକାର ଆମମାନଙ୍କର ଗୃହ ଚତୁଃପାର୍ଶ୍ୱରେ କ'ଣ ହେଉଛି? ଆମମାନଙ୍କର ହେଉଛି ସମସ୍ୟା ଘେରି ରହିଅଛି। ଏଣୁ ବାକ୍ୟରେ ଯେ ପ୍ରକାର ଲେଖାଯାଏ, ଯେଉଁମାନେ ପ୍ରାର୍ଥନା କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ସମ୍ମୁଖରେ ନିଜକୁ ନମ୍ର କରନ୍ତି, ନତମସ୍ତକ ହୁଅନ୍ତି, ପ୍ରଭୁ ସେମାନଙ୍କର ପ୍ରାର୍ଥନା କ'ଣ କରିବେ? ଶୁଣିବେ। ଆଉ ନିଶ୍ଚିତ ଭାବରେ ପ୍ରଭୁ କ'ଣ କରିବେ? ଉତ୍ତର ଦେବେ। ବାକ୍ୟରେ ଆଉ ଯିରିମିୟଙ୍କ ବାକ୍ୟରେ ଯେ ପ୍ରକାର ଦେଖିଲୁ କି ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମକୁ କ'ଣ କରିବା? ଉତ୍ତର ଦେବା। ପ୍ରଭୁ କହୁଛନ୍ତି, ତୁମେ ତ ପ୍ରଥମେ ପ୍ରାର୍ଥନା କର ଆମ୍ଭ ନିକଟରେ, ତାପରେ କ'ଣ କରିବା? ଆମେ ନିଶ୍ଚିତ ଭାବରେ ତୁମର ପ୍ରାର୍ଥନା ଶୁଣିବା ଆଉ ତୁମେ କ'ଣ କରିବା? ଉତ୍ତର ଦେବା। ଯଦି ପରମେଶ୍ୱର ପ୍ରାର୍ଥନା ଶୁଣୁ ନଥିଲେ କହିଥାନ୍ତି, ଆମେ ତୁମକୁ ଉତ୍ତର ଦେବା। ଯେଉଁ ବ୍ୟକ୍ତି ଶୁଣନ୍ତି, ସେ ହିଁ କେବଳ ଉତ୍ତର ଦିଅନ୍ତି। ଯେଉଁ ବ୍ୟକ୍ତି ଶୁଣନ୍ତି, ସେ ହିଁ କେବଳ କ'ଣ କରନ୍ତି? ଆମର ପ୍ରଶ୍ନର ଉତ୍ତର ଦିଅନ୍ତି। ଯେଉଁ ବ୍ୟକ୍ତି ଶୁଣନ୍ତି, ଯାହା ଆମମାନଙ୍କର ଆବଶ୍ୟକ, ସେଇ ବ୍ୟକ୍ତି ହିଁ କେବଳ ଆମର ସେ ଆବଶ୍ୟକତା କ'ଣ କରିଥାନ୍ତି? ଦେଇଥାନ୍ତି। ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଯେତେବେଳେ ଆମେ ଜାଗତିକ ମନୁଷ୍ୟ ହିସାବରେ ଯେତେବେଳେ ଆମେ ଏକ ସମାଜରେ ରହିଥାଉ, ଆଉ ସମାଜରେ ରହିଥିବା ସମୟରେ ହୁଏତ ଆମମାନଙ୍କର ଯେଉଁ ଆବଶ୍ୟକତା ରହିଥାଏ, ହୁଏତ ଆମମାନଙ୍କର ବେଳେବେଳେ ଆମର ଅର୍ଥର ଆବଶ୍ୟକ, ଆମମାନଙ୍କ ପରିବାର ଚଳିବା ନିମନ୍ତେ ସମସ୍ୟା ରହିଥାଏ। ଆଉ ଏସବୁ ପାଇବା ନିମନ୍ତେ ହୁଏତ ଆମମାନଙ୍କର ଯାତାୟାତ କରିବା ନିମନ୍ତେ ଆମମାନଙ୍କର ଟ୍ରାଭେଲିଂର ଆବଶ୍ୟକତା ରହିଥାଏ, ଆମମାନଙ୍କର ମଣ୍ଡଳୀ ଗଠନ କରିବା ନିମନ୍ତେ ଆମମାନଙ୍କର ବିଭିନ୍ନ ପ୍ରକାର ସାମଗ୍ରୀର ଆବଶ୍ୟକତା ରହିଥାଏ। ଆଉ ଯେତେବେଳେ ଏ ସମସ୍ତ ବିଷୟକୁ ଯଦି ଆମେ ଗୋଟିଏ ବ୍ୟକ୍ତି ପାଖରେ ଯଦି ଆମେ କହିବା, ଆଉ ସେ ବ୍ୟକ୍ତି ଯେତେବେଳେ ସେ ଜିନିଷ ଆମକୁ ଦେଇନଥାଏ, ତାହେଲେ ଆମେ କ'ଣ ହେଇଥାଉ? ନିରାଶ ହୋଇଥାଉ। ଆମମାନଙ୍କର ଯେତେ ମଧ୍ୟ ଆମର ଅନ୍ତର ଆତ୍ମା ଖୁସି ହେଇଥିଲେ ମଧ୍ୟ ଆମେ ସେ ଜିନିଷ ଯାକ ପାଇନଥିଲେ ଆମେ କ'ଣ ହେଇଥାଉ? ନିରାଶ ହୋଇଥାଉ। ଆଉ ଯେତେବେଳେ ସେ ଜିନିଷ ଯାକ ପାଇଥାଉ, କିନ୍ତୁ ଆମେ କ'ଣ ହେଇଥାଉ?
ଆନନ୍ଦିତ ହୋଇଥାଉ। ଯାହାକୁ ଆମେ ମାଗିଥାଉ, ସେ ଯେତେବେଳେ ଆମକୁ ଦେଇଥାଏ ସେ ଜିନିଷ ଆଉ ଯେଉଁ ସାମଗ୍ରୀ, ସେତେବେଳେ ଆମେ କ'ଣ ହେଇଥାଉ? ଆନନ୍ଦିତ ହୋଇଥାଉ। କିନ୍ତୁ ଯେଉଁ ବ୍ୟକ୍ତି ଦେଇଛି, ସେ ବ୍ୟକ୍ତିଠାରୁ ପାଇଥିବାରୁ ଆମେ ସନ୍ତୁଷ୍ଟ ହେଇନଥାଉ। ଆମେ କେତେବେଳେ ସନ୍ତୁଷ୍ଟ ହେଉ? ଯେତେବେଳେ ଉର୍ଦ୍ଧ୍ୱରୁ ପରମେଶ୍ୱର ଆମମାନଙ୍କର ସମସ୍ତ ଆବଶ୍ୟକ ଦିଅନ୍ତି ଆଉ ପରମେଶ୍ୱର ଆମମାନଙ୍କର ସମସ୍ତ ବିଷୟ ଯେତେବେଳେ ଯୋଗାଇବେ, ଆଉ ସେଇ ସମୟରେ କ'ଣ ହେଇଥାଉ? ଆମେ ସମ୍ପୂର୍ଣ୍ଣ ଆନନ୍ଦିତ ହୋଇଥାଉ। ଆମେ ମଣିଷ ଠାରେ ଯେତେ ଆଶା ଅପେକ୍ଷା ଆଉ ଆମେ ଚିନ୍ତା କରି ମାଗିଥାଉ, ସେ ଅଳ୍ପ ହିଁ ଦେଇଥାଏ। ଆଉ ସେ ଅଳ୍ପରେ ଆମକୁ କ'ଣ ହେବାକୁ ପଡ଼ିଥାଏ? ସନ୍ତୁଷ୍ଟ ହେବାକୁ ପଡ଼ିଥାଏ। ଆମେ ସେ ଅଳ୍ପରେ ଆମେ ସୀମିତ ରହିବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ଆମେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରି, ପରମେଶ୍ୱରଙ୍କ ଠାରେ ଆମେ ଗୁହାରି କରି ଯେଉଁ ଜିନିଷ ପାଇଥାଉ, ସେଇ ସମୟରେ ଆମେ କ'ଣ ହେଇଥାଉ? ଆନନ୍ଦିତ ହେଇଥାଉ, ଆଉ ସମ୍ପୂର୍ଣ୍ଣ ସାଟିସ୍ଫାଏ ହେଇଥାଉ। ଏଣୁ ଆଜି ମଧ୍ୟ ଅନେକ ଲୋକମାନେ ବିଭିନ୍ନ ଜିନିଷର ଆବଶ୍ୟକତା ରହିଅଛି ଆଉ ସେମାନେ ପାଇପାରୁନାହାନ୍ତି, ଆଉ ସେମାନେ ଅନେକ ସମୟରେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ସମସ୍ତଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣୁଅଛନ୍ତି, ମୋର ବି ପ୍ରାର୍ଥନା ଶୁଣିବେ ବୋଲି ସେମାନେ ପ୍ରତିଦିନ ସେମାନେ କଣ୍ଟିନ୍ୟୁ ପ୍ରାର୍ଥନା କରି କରି ଚାଲିଥାନ୍ତି। କିନ୍ତୁ ସେମାନେ କେବେ ମଧ୍ୟ ଅବହେଳିତ ହୁଅନ୍ତି ନାହିଁ। ଆଉ ମୁଁ ଗୋଟେ ଦିନ ଆଉ ଜଣେ ପାଳକ ମହାଶୟଙ୍କ ଠାରେ ଗୋଟିଏ ତାଙ୍କର ଜୀବନର ସାକ୍ଷ୍ୟ କହିବା ପାଇଁ ଚାହୁଁଥିଲି। ଆଉ ଯେତେବେଳେ ତାହାର ସେବା କାର୍ଯ୍ୟ ଆରମ୍ଭ ହେଲା, ଆଉ ସେ ପାଳକ ମହାଶୟଙ୍କ ଆଉ ଯେତେବେଳେ ସେବା କାର୍ଯ୍ୟ ଆରମ୍ଭ କଲା, ସେ ଗୋଟିଏ ବ୍ୟକ୍ତିକୁ ଧରି କ'ଣ କରୁଥିଲେ? ସେ ସବୁଦିନ ଆଉ ପ୍ରତ୍ୟେକ ରବିବାର ଦିନ ସେ ଯାଇ ସେ ଗୋଟିଏ ଗୃହ ମଧ୍ୟରେ ସେ କ'ଣ କରୁଥିଲେ? ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁଥିଲେ। ଆଉ ସେ ପାଳକ ମହାଶୟ ପ୍ରତ୍ୟେକ ରବିବାର ଦିନ ସେ ଯାଇ କ'ଣ କରୁଥିଲେ? ଆଉ ସେ ପାଳକ ମହାଶୟ ସହିତ ଆଉ ଜଣେ ବ୍ୟକ୍ତି ପରିତ୍ରାଣ ପାଇଥିଲା। ସେ ଦୁଇ ଜଣ ସବୁଦିନ କ'ଣ କରୁଥିଲେ? ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁଥିଲେ, ପ୍ରଭୁ, ଆମମାନଙ୍କର ଆବଶ୍ୟକ ରହିଅଛି। ତାଙ୍କର ଆବଶ୍ୟକ କ'ଣ ରହିଛି ଜାଣିଛନ୍ତି? ସେମାନଙ୍କର ମଣ୍ଡଳୀର ଆବଶ୍ୟକ ରହିଥିଲା ଭାବୁଛନ୍ତି? ନାହିଁ, ସେମାନଙ୍କୁ ହଜା ଆତ୍ମାମାନଙ୍କର ଆବଶ୍ୟକ ରହିଥିଲା। ଆଉ ସେମାନେ ପ୍ରାର୍ଥନା କରି କରି ଚାଲୁଅଛନ୍ତି। ଆମ ଗୋଟିଏ ଦିନ ନୁହେଁ, 2 ଦିନ ନୁହେଁ, ମାସ ମାସ, 6 ମାସ ସରିଗଲା, କିନ୍ତୁ ଦୁଇ ଜଣ ହିଁ ବ୍ୟକ୍ତି ପ୍ରାର୍ଥନା କରୁଅଛନ୍ତି। ଆଉ ଯେତେବେଳେ ଆଉ ଦିନେ ସେମାନେ ବା ଦୁଇ ଜଣ ଯେତେବେଳେ ସେମାନେ ପ୍ରାର୍ଥନା କରୁଥିଲେ ସେ ଗୃହ ମଧ୍ୟରେ, ଆଉ ଗୋଟେ ବୁଢ଼ୀ ମା ଆସି ସେ ଗୃହ ମଧ୍ୟରେ ସମ୍ମୁଖରେ ଯେତେବେଳେ ଛିଡ଼ା ହୋଇ କହୁଛନ୍ତି, ଆଉ ବାବୁ, ମୋର ପାଇଁ ଟିକେ ପ୍ରାର୍ଥନା କରନ୍ତୁ, କାହିଁକି ମୋର ପ୍ରାର୍ଥନା, ମୁଁ ପ୍ରାର୍ଥନା କରି ଜାଣିନି, ମୁଁ କିପରି ପ୍ରାର୍ଥନା କରିବି? ମୁଁ ପ୍ରାର୍ଥନା କରିବା ପାଇଁ ଇଚ୍ଛା କରୁଅଛି। ମୁଁ ପ୍ରଭୁଙ୍କ ଠାରେ ମୋର ନିବେଦନ ଗୁହାରି ମୁଁ ସମର୍ପଣ କରିବା ପାଇଁ ଚାହୁଁଅଛି, ଆଉ ତୁମେ ମୋତେ ଦୟାକରି ମୋ ନିମନ୍ତେ ପ୍ରାର୍ଥନା କର। ଆଉ ଯେତେବେଳେ ପାଳକ ମହାଶୟ ଆଉ ସେ ବୁଢ଼ୀ ମା ନିମନ୍ତେ ପ୍ରାର୍ଥନା କରୁଛି, ଆଉ ପାଳକ ମହାଶୟ ପ୍ରାର୍ଥନା କରିବା ସମୟରେ ସେ ବୁଢ଼ୀ ମାଙ୍କର ଦୁଇ ଆଖିରୁ ପାଣି ଝରି ଝରି ଯାଉଛି। ଆଉ ସେ କହୁଛି, ମୋର ସନ୍ତାନ ଆଜି ପଥଭ୍ରଷ୍ଟ ହୋଇଯାଇଛି, ଆଉ ସେ କୁପଥରୁ ଫେରି ବଞ୍ଚିବ। ଆଉ ଯେତେବେଳେ ସେ ଫେରି ଆସିବ, ମୁଁ ସମ୍ପୂର୍ଣ୍ଣ, ମୁଁ ଆପଣମାନେ ଦୁଇ ଜଣ ବସି ଅଛନ୍ତି, ମୁଁ ଆପଣମାନଙ୍କ ସହିତ ସାମିଲ ହେବି। ଆଉ ପାଳକ ମହାଶୟ ତ ଆଉ ସେ ବହୁତ ଆନନ୍ଦିତ ହେଇଗଲେ, ଖୁସି ହେଇଗଲେ। ଆମେ ଦୁଇ ଜଣ ଥିଲୁ, ପରମେଶ୍ୱର ଜଣକୁ ପଠାଇଅଛନ୍ତି, ଏଣୁ ମୁଁ ପୁନର୍ବାର ପ୍ରାର୍ଥନା କରିବି ଆପଣଙ୍କ ନିମନ୍ତେ। ଆଉ ଯେତେବେଳେ ପାଳକ ମହାଶୟ ସେ ପ୍ରାର୍ଥନା କଲେ, ପ୍ରାର୍ଥନା କଲେ, ପ୍ରାର୍ଥନା କଲେ, ଦିନେ ନୁହେଁ, 2 ଦିନ ନୁହେଁ, ତାପରେ ନିଶ୍ଚିତ ଭାବରେ ପ୍ରଭୁ ତାଙ୍କର ପ୍ରାର୍ଥନାକୁ ଶୁଣିଲେ ଆଉ ପୁନର୍ବାର ତାଙ୍କର ସେ ପୁଅକୁ ଗୃହକୁ ଆଣିଲେ। ଯେତେବେଳେ ସେ ପୁଅ ଆସୁଛି, ସେ ଜାଣିପାରୁନାହିଁ। ଆଉ ସେ ଚିନ୍ତା କଲା, ମୁଁ କିପରି ଅଚାନକ ମୋ ଗୃହକୁ ଆସିଗଲି, ମୋତେ କିଏ ପଠାଇଲା? ସେପରି ଚିନ୍ତା କଲା। ଆଉ ଯେତେବେଳେ ତା ମା ତା ପାଖକୁ ଯାଉଛି, ଆଉ ତାର ପୁଅ ମଧ୍ୟ ତାର ଆଖିରୁ ଅଶ୍ରୁ ଝରି ପଡ଼ୁଛି। କାହିଁକି ସେ ପାଳକର ପ୍ରାର୍ଥନା ବୃଥା ହେଲା ନାହିଁ, ସେ ଦୁଇ ଜଣ ବିଶ୍ୱାସୀଙ୍କର ପ୍ରାର୍ଥନା ବୃଥା ହେଲା ନାହିଁ। ପରମେଶ୍ୱର ତାଙ୍କର ପ୍ରାର୍ଥନାକୁ ଶୁଣିଲେ ଆଉ ନିଶ୍ଚିତ ଭାବରେ ଉତ୍ତର ଦେଲେ। ଏଣୁ ମୋର ପ୍ରିୟ ଲୋକମାନେ, ଆଜି ଆମମାନଙ୍କର ସନ୍ତାନମାନଙ୍କର ଉଦ୍ଧାର ନିମନ୍ତେ ପ୍ରାର୍ଥନା କରିବା। ଆଜି ଆପଣମାନଙ୍କର ପିଲାମାନଙ୍କର ଉଦ୍ଧାର ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଜି ଆପଣମାନଙ୍କର ଗ୍ରାମର ଲୋକମାନଙ୍କ ଉଦ୍ଧାର ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଜି ଆପଣଙ୍କର ସହର ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଜି ଆପଣଙ୍କର ରାଜ୍ୟର ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁ, ସେମାନେ ଉଦ୍ଧାର ପାଇନାହାନ୍ତି, ସେମାନଙ୍କର ଉଦ୍ଧାର ଆବଶ୍ୟକ ରହିଅଛି। ପ୍ରିୟର ଲୋକମାନେ, ଆମେ ଯଦି ପ୍ରାର୍ଥନା କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମ ସମସ୍ତଙ୍କର ପ୍ରାର୍ଥନା ଶୁଣିବେ। ଆଉ ଶେଷରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ। ଯିରିମିୟ ଯେ ପ୍ରକାର ବାକ୍ୟରେ କହିଅଛନ୍ତି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମକୁ ଉତ୍ତର ଦେବା। ପ୍ରଥମରେ କହିଲି କି ଆମେ ଯଦି ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ପ୍ରଭୁ କ'ଣ କରିବେ? ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବା। ଆମେ ଆଣ୍ଠୁ ଭାଙ୍ଗିବା, ପ୍ରାର୍ଥନା କରିବା, ନିବେଦନ କରିବା, ନିଶ୍ଚିତ ଭାବରେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ଏଣୁ ମୋର ପ୍ରିୟ ଲୋକମାନେ, ଆମେ ପ୍ରାର୍ଥନା କରିବା ନିମନ୍ତେ ଆମେ କେବେ ମଧ୍ୟ ଭୁଲିବା ନାହିଁ। ଆମେ ଅନେକ ସମୟରେ ସମସ୍ତ କାର୍ଯ୍ୟ କରିବା ନିମନ୍ତେ ଆମମାନଙ୍କର ଦିନ ସାରା ସମୟ ଥାଏ, କିନ୍ତୁ ପ୍ରାର୍ଥନା କରିବା ନିମନ୍ତେ ଆମମାନଙ୍କ ଠାରେ କ'ଣ ନାହିଁ? ସମୟ ନାହିଁ। ମୁଁ ଆପଣମାନଙ୍କୁ କହୁଛି, ମୁଁ ମଧ୍ୟ ନିଜେ କହୁଛି କି ଆମଙ୍କ ଠାରେ ପ୍ରାର୍ଥନା କରିବା ସମୟ ନାହିଁ। ଆମେ ଯେତେବେଳେ ଉଠୁ, ଉଠିଲା ପରେ ଆମେ ବ୍ରସ୍ କରୁ, A to Z କରୁ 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 ଆମମାନଙ୍କ ରାତ୍ରି ଶୟନ କରିବା ସମୟ ହେଇଯିବ, କିନ୍ତୁ ସବୁ କାମ କରିବାର ସମୟ ହେଇଯିବ, କିନ୍ତୁ ପ୍ରାର୍ଥନା କରିବାର କ'ଣ ହେବ ନାହିଁ? ସମୟ ହେବ ନାହିଁ। ଏଣୁକରି ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଅଛି କି ଆମେ ଯେତେବେଳେ ଶୟନ କରୁ, ଶୟନ କରି ଉଠିଲା ସାଙ୍ଗେ ସାଙ୍ଗେ ଆମେ ପ୍ରଥମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ପ୍ରଭୁ, ଆଜିର ଦିବସରେ ମୁଁ ଆପଣଙ୍କ ସମ୍ମୁଖରେ ଦେଉଛି ପିତା ପରମେଶ୍ୱର। ଆଜିର ପ୍ରଥମ ସ୍ଥାନ ମୁଁ ଆପଣଙ୍କୁ ଦେଉଛି ପ୍ରଭୁ। ଆଜିର କାର୍ଯ୍ୟ କରିବା ପୂର୍ବରୁ ମୁଁ ପ୍ରଭୁ ଆପଣଙ୍କୁ ଦେଉଛି। ଯଦି ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ଆଉ ଆମମାନଙ୍କର ପ୍ରାର୍ଥନା ପ୍ରଭୁ କ'ଣ କରିବେ? ଉତ୍ତର ଦେବେ। ଶେଷରେ ମୁଁ ଗୋଟିଏ ଆପଣମାନଙ୍କୁ ଉଦାହରଣ କହିବା ପାଇଁ ଚାହେଁ କି କିପରି ପରିବର୍ତ୍ତନ ହେବ ଆମ ପ୍ରାର୍ଥନାର ମୁଁ କହିବା ପାଇଁ ଚାହେଁ, ଆଉ ଆପଣମାନେ ଏହା ଶୁଣିଲେ ନିଶ୍ଚିତ ଭାବରେ ଜାଣିପାରିବେ। ମୁଁ ଆଶା କରେ ଆପଣମାନେ ସମସ୍ତେ, ଆମେ ସମସ୍ତେ କ'ଣ କରୁଛୁ? ସମୁଦ୍ର ଦେଖୁଅଛୁ। ସମୁଦ୍ର ଦେଖୁ, ସମୁଦ୍ରରେ ବହୁତ ପାଣି ଥାଏ ଆଉ ବହୁତ ଲୋକମାନେ ମାଛ ଧରନ୍ତି, ବହୁତ ଲୋକମାନେ ଏନ୍ଜୟମେଣ୍ଟ କରିବା ପାଇଁ ଚାହାନ୍ତି। କିନ୍ତୁ ଆମେ ସମସ୍ତେ ଜାଣୁ ଯେ ସମୁଦ୍ରର ପାଣି କ'ଣ ଅଟେ? ଲୁଣିଆ ଅଟେ। ସତ ନା? ସମୁଦ୍ରର ପାଣି କ'ଣ ଅଟେ? ଲୁଣିଆ ଅଟେ। ଆଉ ଆମେ କେବେ ମଧ୍ୟ ସମୁଦ୍ରର ପାଣିକୁ କ'ଣ କରିନି, ସମୁଦ୍ରରେ ଯାଇକରି ପାଣି ପିଉନୁ। ଆମେ ଗୋଟେ ବିସ୍ଲାରୀ ବୋଟଲ ଧରିକିରି ଯାଉଛୁ ଆଉ ପାଣି ପିଉଛୁ, କିନ୍ତୁ ସମୁଦ୍ରର ପାଣିକୁ ପିଉନୁ। କାହିଁକି? ଲୁଣିଆ ପାଣି ହେଇଥିବା ସକାଶୁ। ଆଉ ଯେତେବେଳେ ସମୁଦ୍ର ପାଣି ଖରା ସମୟରେ ଆଉ ଶୁଖିଯାଏ ଆଉ ବାୟୁ ଦୂଷିତ ହୋଇକି ଯେତେବେଳେ ବାଷ୍ପ ହୋଇଯାଏ ସମୁଦ୍ରର ପାଣି, ସେ ପାଣି କେଉଁଠି ଯାଏ? ଉପରକୁ ଯାଏ, ସ୍ୱର୍ଗକୁ ଯାଏ। ସେ ପାଣି କେଉଁଠି ଯାଏ? ଆକାଶ ମଣ୍ଡଳକୁ ଯାଏ। ଆଉ ସେ ପାଣି କେଉଁଠି ଯାଏ? ଆକାଶ ମଣ୍ଡଳକୁ ଯାଏ। ଆଉ ଯେତେବେଳେ ବର୍ଷା ସମୟ ଆସେ, ସେ ପାଣି କ'ଣ ହୁଏ? ପୁନର୍ବାର ଏ ପୃଥିବୀକୁ ଆସେ। ଆଉ ପାଣି ଆସିଲା ପରେ ଆମେ ଯେଉଁ ପାଣି ପଡ଼ିଥାଏ, ଯେଉଁ ପାଣି ବର୍ଷାରୁ ଆସିଥାଏ, ସେଇ ପାଣିକୁ ଆପଣମାନେ ହସ୍ତରେ ଧରନ୍ତୁ ଆଉ ଚାଖି ଦେଖନ୍ତୁ, ସେ ପାଣି କେବେ ମଧ୍ୟ ଲୁଣିଆ ଲାଗିବ ନାହିଁ। କାହିଁକି? ଯେଉଁ ପାଣି ଲୁଣିଆ ହେଇଥିଲା, ସେ ପାଣି କ'ଣ ହେଇଗଲା? ଏବେ ସାଧା ପାଣି ହେଇଗଲା। କିପରି ହେଇଗଲା? ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ଲୁଣିଆ ପାଣିକୁ ଆମକୁ ସ୍ୱାଦ ପାଣି କରିବା ପରମେଶ୍ୱର। ଏହା ଲୋକମାନେ ଅନେକ କହନ୍ତି କି, ବୈଜ୍ଞାନିକମାନେ କହନ୍ତି କି, ଭୌଗୋଳିକ ଲୋକମାନେ କହନ୍ତି କି ନାହିଁ, ଏ ପାଣି କେବେ ମଧ୍ୟ ସ୍ୱାଦ ଲାଗିବ ନାହିଁ। କିନ୍ତୁ ଯେଉଁ ସମୁଦ୍ର ପାଣି ଦିନେ ବାଷ୍ପ ହେଇକି ସ୍ୱର୍ଗକୁ ଯାଉଛି ଆଉ ଆକାଶକୁ ଯାଉଛି, ସେ ପାଣି କ'ଣ ହେଇଯାଉଛି? ପୁନର୍ବାର ଆଉ ସାଧା ପାଣି ହେଇଯାଉଛି। ଆଉ ସେ ପାଣିକୁ ଆମେ କ'ଣ କରିପାରୁଛୁ? ପିଇପାରୁଛୁ। ଏଣୁ ଲୁଣିଆକୁ ସ୍ୱାଦରେ ପରିଣତ କରିବାଟା ଆମମାନଙ୍କର ପରମେଶ୍ୱରଙ୍କ ଠାରେ ରହିଅଛି, ଆମମାନଙ୍କର ପ୍ରଭୁ ଯୀଶୁଙ୍କ ଠାରେ ରହିଅଛି। ଆଉ ମୋର ପ୍ରିୟ ଲୋକମାନେ, ଆଜିର ସକାଳ ସମୟରେ ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଏ ସୁନ୍ଦର ସମୟ ଦେଇଥିବାରୁ ପ୍ରଭୁକୁ ଧନ୍ୟବାଦ ଦିଏ। ଆସୁ ଆମେ ମିଳିତ ସ୍ୱରରେ ପଦେ ପ୍ରାର୍ଥନା କରିବା ଏବଂ ଆଜିର ଏହି ବ୍ଲେସିଂ ବାକ୍ୟକୁ ଆମେ ସମାପ୍ତ କରିବା। ପବିତ୍ର ପରମେଶ୍ୱର ପ୍ରଭୁ, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଦୟା କଲ, ଅନୁଗ୍ରହ କଲ, ରାତ୍ର ସାରା ସୁନିଦ୍ରା ସୁସ୍ୱପ୍ନ ଦେଇ ସୁନ୍ଦର ପ୍ରଭାତ ଦେଇଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ ପିତା। ହେ ଦୟାମୟ ମଙ୍ଗଳ ପରମେଶ୍ୱର ପ୍ରଭୁ, ବିଶେଷ କରି ପ୍ରାର୍ଥନା କରେ ପ୍ରଭୁ, ଆମମାନଙ୍କର ଉଦ୍ଧାରର ଆବଶ୍ୟକ ରହିଅଛି ପିତା, ଆମମାନଙ୍କର ପ୍ରଭୁ ପରିତ୍ରାଣ ଆବଶ୍ୟକ ରହିଅଛି ପିତା ପରମେଶ୍ୱର। ଆମେ ଉଦ୍ଧାର ପାଇପାରୁନୁ, କିନ୍ତୁ ଯେଉଁ ବାକ୍ୟ ଆଜି ଆମେ ଦେଖିଲୁ ପିତା, ଯେଉଁମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ, ସେମାନେ ଉଦ୍ଧାର ପାଇବେ। ପ୍ରଭୁ, ଆମେ ତୁମଠାରେ ପ୍ରାର୍ଥନା କରୁଛୁ ପିତା, ଆମର ପ୍ରାର୍ଥନା ତୁମେ ଶୁଣ ଏବଂ ଆମମାନଙ୍କୁ ଉଦ୍ଧାର ଦିଅ ବୋଲି ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର। ଯେପରି ପ୍ରଭୁ ଆମେ ତୁମକୁ ଡରି, ତୁମକୁ ଭୟ କରି ପବିତ୍ର ଜୀବନ କାଟିବା ତୁମେ ଶିଖାଅ ବୋଲି ପ୍ରାର୍ଥନା କରୁଛୁ ପିତା। ପ୍ରଭୁ, ଆଜିର ସକାଳ ସମୟରେ ଯେତେ ଲୋକ ପ୍ରଭୁ ଆମେ ସୁନ୍ଦର ଏକ ନୂଆ ଦିବସ ଦେଖିଅଛୁ ପିତା ପରମେଶ୍ୱର, ସମସ୍ତଙ୍କୁ ଆଶୀର୍ବାଦ କର। ସମସ୍ତ ପୁତ୍ର ସନ୍ତାନ ପ୍ରତ୍ୟେକ ଲୋକମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ମୁଁ କ୍ଷୁଦ୍ର ଦାସ ତୁମରି ହସ୍ତରେ ସମର୍ପିତ ହୋଇ ଏହି ପ୍ରାର୍ଥନା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।